କେମିତି ଚାଲିଛି ପଞ୍ଚଦଶ ବିଧାନସଭା? କେତେ ଦିନ ଗୃହକାର୍ଯ୍ୟ ହୋଇଛି? କେତେ ଦିନ ବାଧାପ୍ରାପ୍ତ ହୋଇଛି? ବିଧାୟକ କେତେ ସମୟ ରହୁଛନ୍ତି ଗୃହରେ? ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, ଗୃହରେ ମାତ୍ର 4 ଘଣ୍ଟା ରହୁଛନ୍ତି ଲୋକପ୍ରତିନିଧି। ବାକି ସମୟର ହିସାବ ନାହିଁ। 4 ଘଣ୍ଟାରେ କାମ ଶେଷ। ଯେଉଁଠି ଜଣେ ସାଧାରଣ କର୍ମଚାରୀକୁ 8 ଘଣ୍ଟା କାମ କରିବାକୁ ପଡ଼େ, ସେଠି ବିଧାୟକଙ୍କୁ 7 ଖୁନ୍ ମାଫ। ଏବେ ନଜର ପକାନ୍ତୁ କେତେ ସମୟ ଚାଲୁଛି ବିଧାନସଭା। ଗତ ଅଧିବେଶନର ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 34 ଦିନର କାର୍ଯ୍ୟଦିବସ ଭିତରେ ମାତ୍ର 78 ଘଣ୍ଟା କାମ ଚାଲିପାରିଛି। ବାକି 94 ଘଣ୍ଟା ଧୋଇ ହୋଇଯାଇଛି। ବିଧାନସଭା କେମିତି ଚାଲେ ତାହା ପ୍ରାୟ ଅଳ୍ପ ବହୁତେ ସମସ୍ତେ ଜାଣିଥିବେ। ପ୍ରାୟ ପ୍ରତ୍ୟେକ ଦିନ ଖବର ଆସେ, ବିଧାୟକଙ୍କ ହଙ୍ଗାମା ଯୋଗୁଁ ଅଚଳ ହୋଇଗଲା ଗୃହ। ଏବେ ବି 2 ଦିନ ହେଲା ସମାନ ଅବସ୍ଥା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯେଉଁ କାରଣରୁ ଆମମାନଙ୍କୁ ସମସ୍ତଙ୍କୁ ବିଧାନସଭାକୁ ସେ ନିର୍ବାଚିତ କରି କରି ପଠାଇଛନ୍ତି, ଆମେ ସେ ଦାୟିତ୍ୱକୁ ତୁଲେଇ ନ ପାରିବାର ମୁଖ୍ୟ କାରଣ ବର୍ତ୍ତମାନର ସରକାର, ଯିଏ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି।
ବିଭିନ୍ନ କ୍ଷେତ୍ରରେ ଯେଉଁ ସରକାର ଅପାରଗତା, ସରକାର ଯେଉଁ ଗଲା ବିଧାନସଭାଠୁ ଆଜି ଯାଏଁ ଯେଉଁ ବ୍ୟବସ୍ଥା କରି ମଧ୍ୟ ଅବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ବିଧାନସଭା ଚଲେଇ ଦେଉନାହାନ୍ତି। ଇଏ ହେଉଛି ଲଜ୍ଜାଜନକ କଥା। ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦନୀୟ, ୟାଠୁ କଦର୍ଯ୍ୟ କଥା କିଛି ନାହିଁ।
ସଂସଦୀୟ ବ୍ୟବସ୍ଥାର ଅବକ୍ଷୟ ନିଶ୍ଚିତ ଭାବରେ ଆଦୃତ ହେବ ନାହିଁ। ଲୋକମାନେ କେହି ଏହାକୁ ପସନ୍ଦ କରିବେ ନାହିଁ, ଜନସାଧାରଣ ପସନ୍ଦ କରିବେ ନାହିଁ। ଏବଂ ଏ ଦିଗରେ ବିଜୁ ଜନତା ଦଳ ସବୁବେଳେ ସତର୍କତା ରଖିଛି ଏବଂ ଯେଭଳି ଭାବରେ ବିଧାନସଭାର ଉପସ୍ଥିତି ଜାରି ରହେ ସେ କଥାକୁ ମଧ୍ୟ ଗୁରୁତ୍ୱ ସହ ଦେଖୁଛି।
ଆରଟିଆଇର ତଥ୍ୟ କହୁଛି, ପଞ୍ଚଦଶ ବିଧାନସଭାରେ ଏଯାଏଁ ମୋଟ 6ଟି ଅଧିବେଶନ ବସିଛି, ଯେଉଁଥିରେ 147 ଦିନର କାର୍ଯ୍ୟଦିବସ ଯୋଜନା ରହିଥିଲା। ପ୍ରାୟ 500 ଘଣ୍ଟା ଗୃହ କାର୍ଯ୍ୟ ପାଇଁ ପ୍ଲାନ୍ ହୋଇଥିଲା, ଯେଉଁଥିରୁ ବିଧାୟକଙ୍କ ହଟ୍ଟଗୋଳ ଯୋଗୁଁ ପ୍ରାୟ 234 ଘଣ୍ଟା ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।